ସେ ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଥିବେ ଯେ କେଉଁ ରେଳ ଲାଇନ୍ର 7-8 ବର୍ଷ ତଳେ ବଜେଟ୍ରେ ଆପ୍ରୁଭାଲ୍ ହେଇଥିଲା, କେଉଁ ରେଳ ଲାଇନ୍ 7-8 ବର୍ଷ ହେଲା ତାର ଇମ୍ପ୍ଲିମେଣ୍ଟେସନ୍ ଏଠି ହେଇନଥିଲା ଏବଂ ବର୍ତ୍ତମାନ ପୁଣି ସେଇ ପ୍ରକଳ୍ପକୁ ଯଦି ଆଉଥରେ ଘୋଷଣା କରାଯାଉଛି, ତା ଭିତରେ କ'ଣ ରହସ୍ୟ ଅଛି ମୁଁ ଜାଣେ ନାହିଁ। ତେଣୁ ଆପଣମାନେ ସାମ୍ବାଦିକ ଏଇଟା ପଚାରି ବୁଝନ୍ତୁ ଯେ ଏଇ ପ୍ରକଳ୍ପ କିଛି 7-8 ବର୍ଷ ତଳେ ବଜେଟ୍ରେ ଆପ୍ରୁଭାଲ୍ ହେଇଥିଲା କି ନାହିଁ।
ଆପଣ ଦଳ ସାଂସଦ ହିଁ ପ୍ରଶଂସା କରୁଛନ୍ତି, ଆପଣ ଦଳର
ନାଇଁ, ଦେଖନ୍ତୁ, ସେ କେଉଁ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟ୍ରେ ଆପ୍ରୁଭ୍ ହେଇଥିଲା ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।
ଆଜ୍ଞା, ରାଜ୍ୟସଭା ରଣନୀତି all is not well କି? ଏ ଯୋଉ ପରିସ୍ଥିତି ରହୁଛି, ଦୁଇ ସାଂସଦ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ରାଜ୍ୟସଭାରେ କେମିତି ଠିକ୍ ରହିବ ପରିସ୍ଥିତିଟା?
ଆପଣମାନେ ପଢ଼ିଥିବେ ରାଜ୍ୟସଭାର ଅଧ୍ୟକ୍ଷ କିଛି ସମୟ ପାଇଁ ଚାଲି ଯାଇଥିଲେ ସଭା ଛାଡ଼ିକିରି ଯେ ରାଜ୍ୟସଭାରେ ତାଙ୍କୁ ସହଯୋଗ ମିଳିଲା ନାହିଁ ବୋଲି। ସେ ସମ୍ବାଦ ପଢ଼ିଲା ପରେ ମୁଁ ଭାବିଲି ହୁଏତ ରାଜ୍ୟସଭାରେ ସବୁକିଛି ଠିକ୍ ନାହିଁ ବୋଲି।
ନାଇଁ, ଦଳର ଯୋଉ ସ୍ଥିତି ଷ୍ଟାଣ୍ଡ ରାଜ୍ୟସଭାରେ ସେଇଟା ଠିକ୍ ରହୁଛି କି? କାରଣ
ଦଳର ରାଜ୍ୟସଭାର ଷ୍ଟାଣ୍ଡ, ଦଳର ଆମର ଯେଉଁମାନେ ରାଜ୍ୟସଭା ସାଂସଦ ଅଛନ୍ତି ସେମାନେ ନିଜର ଦଳର ଏବଂ ନିଜର ବ୍ୟକ୍ତିଗତ ଯୋଡ଼ିଏ କଥା ମନେ ରଖନ୍ତୁ ଯେ ଦଳର ସାଂସଦ ହିସାବରେ ଯେଉଁଠି ଦଳର ଦୃଷ୍ଟିକୋଣକୁ ସାମ୍ନାରେ ରଖିବାର ଅଛି ଆମର ସାଂସଦମାନେ ରଖୁଛନ୍ତି, କିନ୍ତୁ ଦଳର ସଦସ୍ୟ ହୋଇଥିବାର ଅର୍ଥ ନୁହେଁ ଯେ ତାଙ୍କର ବ୍ୟକ୍ତିଗତ କୌଣସି ଦୃଷ୍ଟିକୋଣ ନଥିବ। ଅନେକ ସମୟରେ ସାଂସଦ ହେବାର ଅର୍ଥ ହେଲା ଆପଣଙ୍କର କିଛି ଦୃଷ୍ଟିକୋଣ ରହିବା ଦରକାର, କିଛିଟା ଦଳର ଦୃଷ୍ଟିକୋଣ ହେବ, କିଛିଟା ବ୍ୟକ୍ତିଗତ ଦୃଷ୍ଟିକୋଣ ହେଇପାରିବ।
ମାନେ ରାଜନୈତିକ ମହଲରେ ଚର୍ଚ୍ଚା କି ଗୋଟେ ବିଜେପି ମୁହାଁ ହଉଛନ୍ତି କି ଆପଣଙ୍କ ଦଳ ସାଂସଦ, ଏମିତି ଗୋଟେ ଚର୍ଚ୍ଚା ହଉଛି।
ଏତିକି ଚର୍ଚ୍ଚା ତ ବହୁତ ବିଷୟରେ ହେଉଛି। ଲୋକଙ୍କୁ ଆମ ଗଣତନ୍ତ୍ରର ଅର୍ଥ ହେଲା ଚର୍ଚ୍ଚା କରିବା। ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚାୟ ଉପରେ ଚର୍ଚ୍ଚା କରୁଛନ୍ତି, ଆପଣମାନେ ଆମେ ବସିକି ଏଠି ଚର୍ଚ୍ଚା କରୁଛେ। ଗଣତନ୍ତ୍ର ଆଧାର ହେଲା ଚର୍ଚ୍ଚା କରିବା। ତେଣୁ ଚର୍ଚ୍ଚା କରିବା ଲୋକଙ୍କୁ କାହିଁ ରୋକିବା? ଚର୍ଚ୍ଚା ଯଦି ଲୋକମାନଙ୍କୁ ଆନନ୍ଦ ଦେଉଛି ଆମେମାନେ ଚର୍ଚ୍ଚା କରିବା, କିଛି ଅସୁବିଧା ନାହିଁ ସେଥିରେ।
ସାର୍, ରାଜ୍ୟସଭାର ଗୋଟିଏ ବାଇ ଇଲେକ୍ସନ ହେବାକୁ ଯାଉଛି, 14 ତାରିଖ ଦିନ ନୋଟିଫିକେସନ ହେଉଛି। ସାର୍, ଏଠି ଏଇ ଯୋଉ ଆସନରେ କ୍ୟାଣ୍ଡିଡେଟ୍ ଦବ କି ବିଜୁ ଜନତା ଦଳ?
ସେଇଟା ଆମର ଦଳର ସଭାପତି ଏବଂ ଦଳର ନେତୃବୃନ୍ଦ ସେଇଟା ନିଷ୍ପତ୍ତି କରିବେ। ଯେତେବେଳେ ନିଷ୍ପତ୍ତି ହେବ ଆପଣମାନଙ୍କୁ ସେ ବିଷୟରେ ଅବଗତ କରେଇଦେବୁ ଆମେ।
ସାର୍, ଆପଣଙ୍କ ରାଜ୍ୟସ୍ତରୀୟ କମିଟି ସାର୍ କେବେ କ'ଣ ଘୋଷଣା ହେଉଛି ନା?
ଆପଣମାନେ ଦେଖିଛନ୍ତି ଯେ ଧୀରେ ଧୀରେ ବିଭିନ୍ନ ଘୋଷଣା, ବିଭିନ୍ନ ରାଜ୍ୟସ୍ତରୀୟ ଆମର କମିଟିମାନଙ୍କର ନାଁ ଆନାଉନ୍ସ ହେଉଛି। ପ୍ରଥମେ ମିଡ଼ିଆ ସେଲ୍ର ହେଇଥିଲା, ତାପରେ ଆପଣମାନେ ଦେଖିଲେ ଯେ ଗୋଟିଏ 15 ଜଣିଆ କମିଟି ଦେବୀ ବାବୁଙ୍କ ନେତୃତ୍ୱରେ ମାନ୍ୟବର ସଭାପତି ଆନାଉନ୍ସ କରିଛନ୍ତି। ଏଭଳି ଧୀରେ ଧୀରେ ହେଇ ଚାଲିଥିବ। ଆଗାମୀ 2-3 ମାସ ଭିତରେ ଆପଣ ଦେଖିବେ ସମସ୍ତେ ଏଭଳି ବିଭିନ୍ନ ଘୋଷଣା ହେବ। ହେଇଗଲା, ବାସ୍, thank you
Santrupt ବାବୁ, ଗୋଟେ କଥା ହଉଛି, ଟିକେ ଗୋଟେ ମିନିଟ୍।
ଆଜ୍ଞା।
ଆପଣ କହିବେ କି ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟସଭା ସାଂସଦମାନଙ୍କର ଯେଉଁ ପାଣ୍ଠି କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରେ 13 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି, ଯୋଉଟାକି ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ, ସେ ବାବଦରେ ଏଇଟା କ'ଣ ସେମାନଙ୍କର କିଛି ମତ ଥିଲା ନା ଏପଟେ ବାଧ୍ୟବାଧକତାରେ କେବଳ ତାଙ୍କ ପାଣ୍ଠି ନେଇ ସେ ଜାଗାରେ ଖର୍ଚ୍ଚ କରାଯାଉଛି?
ଦେଖନ୍ତୁ, ସାଂସଦମାନେ କେଉଁଠି ତାଙ୍କ ପାଣ୍ଠି ଖର୍ଚ୍ଚ କରିବେ ସେ ବିଷୟରେ କୌଣସି ନିର୍ଦ୍ଦେଶ ନାହିଁ, ସେଇଟା ତାଙ୍କ ନିଜର ନିଷ୍ପତ୍ତି। ମୁଁ ଜାଣିବାରେ ପ୍ରତ୍ୟେକ ସାଂସଦଙ୍କ ପାଖରେ ଯେଉଁ ପାଣ୍ଠି ଅଛି ତାକୁ ଅନେକ ଲୋକ ସେଥିପାଇଁ ଆଶା ରଖିଥାନ୍ତି, ଅନେକ ଲୋକ ସେଥିପାଇଁ ଅନୁରୋଧ କରିଥାନ୍ତି। ମୁଁ ଜାଣିବାରେ ପ୍ରତ୍ୟେକ ସାଂସଦ ଯେହେତୁ ସେମାନେ ଅତ୍ୟନ୍ତ ଚିନ୍ତାଶୀଳ ଲୋକ, ନିଜର ମାଇଣ୍ଡ ଆପ୍ଲାଏ କରି ନିଷ୍ପତ୍ତି କରିଥିବେ କେଉଁଠି ସେ ଫଣ୍ଡସ୍ ଦେବେ।
ମାଇଣ୍ଡ ଆପ୍ଲାଏ କ'ଣ କେବଳ ଯାଜପୁର ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କରିବା ପାଇଁ ନା ଆଉ କୋଉଠି ନିର୍ବାଚନ ମଣ୍ଡଳୀ ନାହିଁ କିଛି?
ମୁଁ କହିଲି ଆପଣଙ୍କୁ ଯେ ଯେହେତୁ ସମସ୍ତେ ସେମାନେ ଚିନ୍ତାଶୀଳ ଲୋକ, ବୟସ୍କ ଲୋକ, ସେମାନେ ଲୋକପ୍ରତିନିଧି ଭାବରେ ଆମର ରାଜ୍ୟକୁ ରେପ୍ରେଜେଣ୍ଟ କରୁଛନ୍ତି, ମୁଁ ଜାଣିବାରେ ସମସ୍ତେ ଏ ବିଷୟରେ ନିଜେ ବିଚାର କରିକି ଡିସାଇଡ଼୍ କରିଥିବେ କେଉଁଠି ସେ ପାଣ୍ଠି ଦେବେ। Thank you.